ବିଜେପିରେ ଘୂର୍ଣ୍ଣିବଳୟ, ବାଡ଼ିଆ ବାଡ଼ି ନେତା, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମାରପିଟ। ସୀମା ଅତିକ୍ରମ କରୁଛି ବିଜେପିର ଗୋଷ୍ଠୀ କନ୍ଦଳ। ବଲାଙ୍ଗୀରରେ ବଳରାମ ଗୋପାଳଜୀ ଗୋଷ୍ଠୀ ମଧ୍ୟରେ ବିବାଦ। ରାଜ୍ୟ ସଭାପତିଙ୍କ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ିଆ ପିଟା। ଲଜ୍ଜିତ ହୋଇ ସ୍ୱାଗତ ଶୋଭାଯାତ୍ରାରୁ ମନମୋହନଙ୍କ ଛତ୍ରଭଙ୍ଗ। ଭାରତୀୟ ଜନତା ପାର୍ଟି ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ଘୂର୍ଣ୍ଣିବଳୟର ରୂପ ନେବାରେ ଲାଗିଛି। ପୂର୍ବରୁ ଗଞ୍ଜାମ, ରାୟଗଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଏହି ବିବାଦ ତୀବ୍ର ରୂପ ଧାରଣ କରିଥିବା ବେଳେ ଏହାର ପ୍ରତିଫଳନ ଏବେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ଦଳର ଦୁର୍ବଳ ସ୍ଥିତିରେ ସୁଧାର ବା କର୍ମୀମାନଙ୍କୁ ଉତ୍ସାହିତ କରିବାକୁ ରାଜ୍ୟ ସଭାପତି ଶ୍ରୀ ସାମଲ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ମାତ୍ର ଅଧିକାଂଶ ସ୍ଥାନରେ ଦଳରେ ଥିବା ଫାଟ, ଗୋଷ୍ଠୀ ବିବାଦ ତାଙ୍କୁ ନିରାଶ କରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ ସମୟରେ ବଳରାମ ସିଂ ଯାଦବ ଓ ସଙ୍ଗୀତା ସିଂଦେଓଙ୍କ ଗୋଷ୍ଠୀ ମଧ୍ୟରେ ବାଡ଼ିଆପିଟା ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଲୋକଲଜ୍ଜା ଭୟରେ ରାଜ୍ୟ ସଭାପତି ଶ୍ରୀ ସାମଲ ସ୍ୱାଗତ ଶୋଭାଯାତ୍ରା ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ସିଂହଦେଓ ଓ ଶିବାଜୀ ମହାନ୍ତି ପ୍ରମୁଖ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ଏକ ବାଇକ୍ ରାଲି କରି ବିଜୟ ଖମନରୁ ମନମୋହନଙ୍କୁ ପାଛୋଟି ଆଣିବା ସମୟରେ ସ୍ଥାନୀୟ ଆରଟିଓ ଛକଠାରେ ଗତ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଓ ବିଜେପି ନେତା ବଳରାମ ସିଂ ଯାଦବ ସମର୍ଥକଙ୍କ ସହ ମନମୋହନଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ଅନନ୍ତ ଓ ବଳରାମଙ୍କ ସମର୍ଥକ ଏବଂ ଗୋପାଳଜୀଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। କଥା ସେତିକିରେ ସୀମିତ ନଥିଲା। ଶୋଭାଯାତ୍ରା ଗାଡ଼ି ଉପରେ ଠିଆ ହୋଇ ଗୋପାଳଜୀଙ୍କୁ ତଳକୁ ଭିଡ଼ି ଆଣିଥିଲେ ଅନନ୍ତ, ଆଉ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଶୋଭାଯାତ୍ରା ରଣକ୍ଷେତ୍ରରେ ପରିଣତ ହୋଇଗଲା। ପରିସ୍ଥିତି ଏପରି ହେଲା ଯେ ଉଭୟ ଗୋଷ୍ଠୀର ସମର୍ଥକଙ୍କୁ ରୋକିବାକୁ ପୁଲିସ ଉଦ୍ୟମ କରିଥିଲେ ହେଁ ସଫଳ ହୋଇପାରିନଥିଲେ। ଘଟଣାସ୍ଥଳରେ ଏପରି ସ୍ଥିତି ଦେଖି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଶ୍ରୀମତୀ ସିଂଦେଓ, ପୂର୍ବତନ ବିଧାୟକ କନକ ବର୍ଦ୍ଧନ ଶୋଭାଯାତ୍ରା ଛାଡ଼ି ପଳାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।